ନମସ୍କାର, ଜୟ ଜଗନ୍ନାଥ। Welcome to Bhagyashree Creativity World channel. ମୁଁ ଭାଗ୍ୟଶ୍ରୀ ଆଜି ଆପଣମାନଙ୍କ ପାଇଁ ଏକ ବଢ଼ିଆ ସ୍ୱାଦିଷ୍ଟ ରେସିପି ନେଇ ଆସିଛି, ଯାହାର ନାମ ହେଉଛି ମିକ୍ସ ଡାଲ ତଡ଼କା ବା ସାଧା ତଡ଼କା। ଏ ରେସିପି ଖାଇବାକୁ ବହୁତ ସ୍ୱାଦିଷ୍ଟ। ଆସନ୍ତୁ ଆଜି ଆମେ ଏହାକୁ ତିଆରି କରିବା ଏବଂ ଆମେ ଦେଖିବା କେମିତି ତିଆରି ହୁଏ। ଆସନ୍ତୁ। ମିକ୍ସ ଡାଲ ତଡ଼କା ପାଇଁ ଏଠାରେ ମୁଁ ତଡ଼କା ଡାଲି 6ରୁ 7 ଘଣ୍ଟା ବତୁରେଇ ତାପରେ ପ୍ରେସର କୁକର୍ରେ ସିଝାଇ ରଖିଛି। ଏଥିରେ 6 ପ୍ରକାର ଡାଲି ଥାଏ, ଯଥା ରାଜମା, ବୁଟ ଡାଲି, କଳା ମୁଗ, ଗ୍ରୀନ୍ ମୁଗ ଓ କୋଳଥ। ଏହାକୁ ପ୍ରେସରରେ 2ଟା ସିଟି ଦେଇ ଭଲ ଭାବେ ସିଝାଇ ରଖିଛି। ତା ସହିତ କ'ଣ କ'ଣ ମସଲା ସାମଗ୍ରୀ ଦରକାର, ଆସନ୍ତୁ ଆମେ ପ୍ରଥମେ ଜାଣିନେବା। ତା ପାଇଁ ପ୍ରଥମେ ମୁଁ ଏଠାରେ ଗୋଟିଏ ବଡ଼ କଟା ପିଆଜ, କଟା ଅଦା, କଟା ରସୁଣ, ଗୋଟେ ବଡ଼ ଟମାଟୋ କଟା, କଟା କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଓ କିଛି ଭୃସୁଙ୍ଗା ପତ୍ର ଏବଂ ତା ସହିତ କସ୍ତୁରୀ ମୁଗ, କସ୍ତୁରୀ ମେଥି ପତ୍ର ନେଇଛି ଏବଂ ତଡ଼କା ପାଇଁ ମସଲା ନେଇଛି। ଏହା ବଜାରରେ ମିଳୁଥିବା ମସଲା ହେଇପାରେ, ଏହା ଆପଣ ବଜାରରେ ମିଳୁଥିବା ତଡ଼କା ମସଲା ମଧ୍ୟ ନେଇପାରିବେ। ଆହୁରି ମଧ୍ୟ ଏହାକୁ ଆପଣ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏଥିରେ ଗୋଲମରିଚ, ଡାଲଚିନି, ଲବଙ୍ଗ, ତେଜପତ୍ର ଏବଂ ଗୁଜୁରାତି ନେଇ ଆପଣ ଗୁଣ୍ଡ କରିପାରିବେ। ଏଭଳି ଗୁଣ୍ଡ ମସଲା, ତଡ଼କା ମସଲା ତିଆରି କରିପାରିବେ। ପ୍ରଥମେ କଡ଼େଇରେ ତେଲ ଗରମ କରିନେବା, ତାପରେ ସେଥିରେ କଟା ପିଆଜକୁ ପକାଇ ନେବା। ତାପରେ କଟା ରସୁଣ, ତାପରେ କଟା ହୋଇଥିବା ଭୃସୁଙ୍ଗା ପତ୍ରକୁ ପକାଇ ନେବା।
ଅଦା ଛେଚିକି ଆଣିଛି, ଏତେ ବଡ଼ ଅଦା ଦେଇଛି, ଖାଇକି ଚିବିକି।
ତାପରେ ଆମେ କଟା ଅଦାକୁ ପକାଇ ନେବା। କଟା ଅଦା ପକାଇ ପାରିବେ କିମ୍ବା ଛେଚିକି ମଧ୍ୟ ଆପଣ ପକାଇ ପାରିବେ। ମୁଁ ଏଠାରେ ଛେଚିକି ଅଦା ପକାଇ ନେଇଛି। ତାପରେ କଟା କଞ୍ଚା ଲଙ୍କା,
ଲଙ୍କାଗୁଣ୍ଡ,
ତାପରେ ଲଙ୍କା ଗୁଣ୍ଡ,
ହଳଦୀ ଗୁଣ୍ଡ,
ତାପରେ ହଳଦୀ ଗୁଣ୍ଡ, ତାପରେ କସ୍ତୁରୀ ମେଥି ପତ୍ରକୁ ଆମେ ପକାଇ ନେବା।
ତଡ଼କା ମସଲା,
ତାପରେ ତଡ଼କା ମସଲା ପକାଇ ନେବା। ତାପରେ କଟା ହେଇଥିବା ଟମାଟୋକୁ ଏଇଭଳି ଭାବରେ ପକାଇ ନେବା।
ସ୍ୱାଦ ଅନୁଯାୟୀ ଲୁଣ।
ତାପରେ ସ୍ୱାଦ ଅନୁଯାୟୀ ଲୁଣ ଆମେ ଦେଇଦେବା। ଏଇଭଳି ଭାବରେ ସବୁ ମସଲାକୁ ଆମେ କଡ଼େଇରେ ପକାଇ ଦେବା। ତାପରେ ଆମେ ସିଝା ତଡ଼କା ଡାଲିକୁ ପକାଇ ନେବା।
ଏବେ ଦେଖନ୍ତୁ, ତଡ଼କା ଡାଲି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି, ମିକ୍ସ ତଡ଼କା ଡାଲ। ମୁଁ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ଆଣିଛି। ଆପଣ ଘରେ ଏଇଭଳିଆ ବନାନ୍ତୁ, ତିଆରି କରନ୍ତୁ, ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ ଜଣାନ୍ତୁ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।